ମହାମାୟୀଙ୍କ ଅନେକ ବେଶ। ମହାମାୟୀ ଯେଉଁ ଆମେ ଶବ୍ଦ ଉଚ୍ଚାରଣ କରୁଛୁ, ମହାମାୟୀର ଅର୍ଥ ହେଉଛି ଯେ ମହାଶକ୍ତିର ଆଧାର, ଯେଉଁ ଶକ୍ତିକୁ ଗଣନା କରାଯାଇପାରିବ ନାହିଁ। ତ ଆମେ ଆଜି ଅଛୁ ଶାରଦୀୟ ଦୁର୍ଗା ପୂଜା କମିଟି ବଲାଙ୍ଗୀର ଜିଲ୍ଲାର ବେଲପଡ଼ାଠାରେ ଏବଂ ଏଠି ଯେହେତୁ ମୃଣ୍ମୟୀ ମୂର୍ତ୍ତି ପୂଜା କରାଯାଉଛି, ତ ଅନେକ ପୀଠମାନଙ୍କରେ ଆଜି ସପ୍ତମୀ ପୂଜା କରାଯାଉଥିବା ବେଳେ କାଳରାତ୍ରି ପୂଜା କରାଯାଏ। କିନ୍ତୁ ଏଠି ମୃଣ୍ମୟୀ ମୂର୍ତ୍ତି ଯେହେତୁ ପୂଜା କରୁଛନ୍ତି, ତ ଏଠି ମୃଣ୍ମୟୀ ମୂର୍ତ୍ତି କ୍ଷେତ୍ରରେ ଏଠି ମା କାତ୍ୟାୟନୀ ପୂଜା ହେଉଛି। ତ ନିଶ୍ଚିତ ଭାବରେ ଆମେ ଏଠି ଜଣେ ପୂଜକ ଅଛନ୍ତି, ଯିଏ ଅଛନ୍ତି ମୁଖ୍ୟ ପୂଜକ, ତାଙ୍କ ସହିତ ଆଲୋଚନା କରିବା ଯେ ଏଇ ଯେଉଁ ଦୁର୍ଗା ପୂଜା ତ ବହୁ ପୁରାତନ ଦୁର୍ଗା ପୂଜା, ଆପଣ ଏଠି ଦୁର୍ଗା ପୂଜା କରୁଛନ୍ତି, ଶାରଦୀୟ ଦୁର୍ଗା ପୂଜା କରୁଛନ୍ତି, ତ ଏଇଟା କି ରୀତିନୀତିରେ ପୂଜା କରାଯାଉଛି?
ଦେଖନ୍ତୁ ଆଜ୍ଞା, ମାଆଙ୍କର ଅନେକ ରୂପ, ଅନେକ ବେଶରେ ମା ପୂଜା ପାଆନ୍ତି, କିନ୍ତୁ ଆଜିକି 82ତମ ବର୍ଷ ହେଇଗଲାଣି ଆମ ବେଲପଡ଼ାରେ, 82ତମ ବର୍ଷ ଏଇ ବର୍ଷ। ଏଠି ମାଆଙ୍କର ଆଜି ବିଲ୍ୱବରଣ ହେଇଛି। ବିଲ୍ୱବରଣ ହେଲା ପରେ ନବପତ୍ରିକା ବରଣ, ବିଲ୍ୱବରଣ ହେଇକରି ମା ପୀଠକୁ ଆସିଛନ୍ତି ଏବଂ ଆଜି କାତ୍ୟାୟନୀ ରୂପରେ ମା ଏଠି ପୂଜା ପାଉଛନ୍ତି।
ତ ଆଜି ଯେଉଁ ଆପଣ ରୀତିନୀତି ଥିଲା ସକାଳୁ ସଞ୍ଜ ପର୍ଯ୍ୟନ୍ତ, କ'ଣ କି ପ୍ରକାର ରୀତିନୀତିରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଗଲା?
ଆଜି ପ୍ରଥମତଃ ସକାଳରୁ ଆମ ଲଗ୍ନକୁ ନେଇକରି ଆମେ ବିଲ୍ୱବରଣ କଲୁ। ତାପରେ ମାଆଙ୍କର ଆସିକି ଷୋଡ଼ଶୋପଚାର ପୂଜା ହେଲେ, ହବନ ହେଲେ। ଆଜି ମାଆଙ୍କ ନାମରେ, ପ୍ରତ୍ୟେକ ମାଆଙ୍କ ନାମରେ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କ ନାମରେ ଯଦ୍ବିହିତ ଆହୁତି କରାଗଲା ଏବଂ ମାଆଙ୍କର ଷୋଡ଼ଶ ପ୍ରକାର ଅର୍ଚ୍ଚନ ପୂଜନ କରାଗଲା।
ତ ଏଠି ଆୟୋଜକ ଯିଏ ଅଛନ୍ତି, ଆୟୋଜକଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବା। ତ ନିଶ୍ଚିତ ଭାବରେ ଏଇ ଯେଉଁ ଆପଣ 82 ବର୍ଷରେ ପଦାର୍ପଣ କରିଛନ୍ତି, ମା ଶାରଦୀୟ ପୂଜା ଯେଉଁ ଦୁର୍ଗା ପୂଜା କରୁଛନ୍ତି, ଦୁର୍ଗା ପୂଜା କେମିତି ହିସାବରେ ଏଇଟା କରୁଛନ୍ତି ଏବଂ କ'ଣ ଆପଣଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ କ'ଣ ଅଛି?
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତାଂ ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ଭବାନୀ। ଅତି ଆନନ୍ଦର କଥା, ଦୀର୍ଘ ବର୍ଷ ଧରି ସନ 1944 ମସିହାରେ ତତ୍କାଳୀନ ଜଣେ ଡାକ୍ତର ସ୍ୱର୍ଗତ ଗୌରଚରଣ ପଣ୍ଡା, ସେତେବେଳେ ଯିଏ ଗନ୍ତିଆ ଥିଲେ, ଝାକର ଥିଲେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ କଲେ। ଆଉ ସେହି ଦିନଠାରୁ ନିରବିଚ୍ଛିନ୍ନ ଭାବରେ ବେଲପଡ଼ା ଦୁର୍ଗା ପୂଜା, ଶାରଦୀୟ ସାର୍ବଜନୀନ ଦୁର୍ଗା ପୂଜା ଚାଲି ଆସୁଅଛି। 7 ଦିନ ବ୍ୟାପୀ ଚଣ୍ଡୀପାଠ ହେଉଛି ନିୟମିତ ଭାବରେ। ସବୁଦିନ ପୂଜା ଚାଲିଛି ବିଧି ଅନୁସାରେ ଏବଂ ରାତ୍ରିକାଳୀନ 7 ଦିନ ବ୍ୟାପୀ ମନୋରଞ୍ଜନ କାର୍ଯ୍ୟକ୍ରମ ଲୋକମାନଙ୍କର ପାଇଁ ରହିଛି। ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗ, ପ୍ରଶାସନର ପୂର୍ଣ୍ଣ ସହଯୋଗ, ସମସ୍ତଙ୍କର ଆର୍ଥିକ ଅନୁଦାନ ନେଇକରି ପୂଜା ଚାଲୁଅଛି। ଆର ଆଜି ପର୍ଯ୍ୟନ୍ତ କୌଣସି ବାଧା ବିଘ୍ନ ଶାରଦୀୟ ଦୁର୍ଗା ପୂଜା ସମୟରେ ହେଇନାହିଁ। ଆଉ ବିଶ୍ୱାସ, ମା ଯେତେବେଳେ ବେଲପଡ଼ା ସାଥିରେ ଅଛନ୍ତି, କୌଣସି ଅସୁବିଧା ହେବ ନାହିଁ।
ଆପଣଙ୍କ ଅନୁଭୂତି କ'ଣ କହିବେ ମା ଦୁର୍ଗା ପୂଜା ସମୟରେ?
ଅନୁଭୂତି, 1986 ମସିହାରେ କିଛି କାରଣବଶତଃ ପୂଜା ଅଟକି ଯାଇଥିଲା। ଆଶ୍ଚର୍ଯ୍ୟ କଥା, ମାତ୍ର 7 ଦିନ ଭିତରେ ମୂର୍ତ୍ତି ତିଆରି କରି, ବିନା ତାଙ୍କର କୃପାରେ ହେଇପାରିବ ନାହିଁ, ଆଉ 7 ଦିନ ଭିତରେ ଆରାମରେ ଲୋକଙ୍କର ବହୁତ ସହଯୋଗରେ ଫେର ପୁଣି ପୂଜା ହେଲା। ଆଉ ଏଇଟା ଚମତ୍କାର।
ନିଶ୍ଚିତ ଭାବରେ ଏଇ ଯେଉଁ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା, ବହୁ ପୁରାତନ ଦୁର୍ଗା ପୂଜା, ତ 82ତମ ବର୍ଷରେ ଆଜି ପଦାର୍ପଣ କରିଛି। ତ ବହୁତ ଧୁମଧାମରେ ବେଲପଡ଼ାବାସୀ ଏଇ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜାକୁ ପାଳନ କରୁଛନ୍ତି। ବେଲପଡ଼ାରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।